ଆଜି ରାଜ୍ୟର 216 ଜାଗାରେ 19,770 ଜଣଙ୍କୁ ଟିକାଦାନ ଲକ୍ଷ୍ୟ। ସେହିପରି ଗତକାଲି ଭୁବନେଶ୍ୱର 11ଟି ଜାଗାରେ 1137 ଜଣଙ୍କୁ ଟିକା ଦିଆଯାଇଛି। ଏଥିସହିତ ଗତକାଲି ସୁଦ୍ଧା ମୋଟ 1,78,227 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଫେବୃଆରୀ 10 ସୁଦ୍ଧା ମୋଟ 3,38,700 ଜଣ ଟିକା ନେବେ। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଅନ୍ତିମ ଟିକାକରଣ। ରାଜଧାନୀର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯାଇଛି। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇ ସାରିଛନ୍ତି। ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ। ଟିକା ନେବା ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସେସନ ସିଡ୍ୟୁଲ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି, ଆଉ ସେମାନଙ୍କର ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଆଜି ରାଜ୍ୟର 216 ଜାଗାରେ 19,770 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ରହିଛି। ସେହିପରି ଗତକାଲି ଯେଭଳି ଭାବରେ ଭୁବନେଶ୍ୱର 11ଟି ଜାଗାରେ 1137 ଜଣଙ୍କୁ ଟିକା ଦିଆଯାଇଛି। ଏଥିସହିତ ଗତକାଲି ସୁଦ୍ଧା ମୋଟ 1,78,227 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ରାଜ୍ୟର 216 ଜାଗାରେ ଟିକା ଦିଆଯିବ ଏବଂ 19,770 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ରହିଛି। ଜାଣିବାକୁ ଚାହିଁବ କି କିଭଳି ପ୍ରସ୍ତୁତି କରାଯାଇଛି, ପ୍ଲାନିଂ କ'ଣ ରହିଛି?
ଦେଖନ୍ତୁ, ଯାହା ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକାଦାନ ଫେବୃଆରୀ 10 ତାରିଖ ଭିତରେ ହିଁ ଶେଷ ହେବ, ସେ ନେଇକି ଟିକାଦାନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ଆହୁରି ଜୋରସୋରରେ ପ୍ରକ୍ରିୟା ଚାଲିଛି। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ 216ଟି ସେସନ୍ ସାଇଟ୍ରେ ଆଜି 19,770 ଜଣଙ୍କୁ ଟିକାକରଣ କରାଯିବା ନେଇକି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ପାଖାପାଖି ଯଦି କୁହାଯିବ ଯେଉଁ 3,38,700 ଯେଉଁ ରହିଥିଲେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁକି, ସେଥିମଧ୍ୟରୁ 1,78,227 ଜଣଙ୍କୁ ବର୍ତ୍ତମାନ ଅର୍ଥାତ୍ ଗତକାଲି ଯାଇ ଟିକାକରଣ କରାଯାଇ ସାରିଛି। ଆଉ ବାକି ଯେଉଁ ରହିଛନ୍ତି 1,60,473, ଏଇମାନଙ୍କୁ ଯେଉଁ ରହିଛନ୍ତି ଫେବୃଆରୀ 10 ତାରିଖ ସୁଦ୍ଧା ଏମାନଙ୍କୁ ଟିକାକରଣ କରାଯିବ। ଅର୍ଥାତ୍ ଫେବୃଆରୀ 10 ତାରିଖରେ ହିଁ ସରିଯାଉଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏବଂ ପୁନର୍ବାର ପୁଣି ଥରେ ସୂଚାଇ ଦିଆଯାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଭାଗ ତରଫରୁ ଯେ ଯେଉଁମାନେ ପ୍ରଥମ ଥର ଏଇ ଯେଉଁମାନଙ୍କ ପଞ୍ଜୀକରଣ କରିଛନ୍ତି, ଯଦି ସେମାନେ ଟୀକା ନ ନେବେ ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ମାଗଣାରେ ଟୀକା ଦିଆଯିବ ନାହିଁ। ଅର୍ଥାତ୍ ତେଣୁ ଯାହାର ଯେଉଁମାନେ ଆସୁଛି, ଯେଉଁମାନେ କୋୱିନ୍ ପୋର୍ଟାଲ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ ତାଙ୍କ ପାଖକୁ ଯଦି SMS alert ହେଉଛି, ସେସନ୍ ସାଇଟ୍ର SMS alert ହେଉଛି, ସେମାନେ ଆସିକି ତାଙ୍କର ଟୀକାକରଣ କରାଇ ନିଅନ୍ତୁ। ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କେବେ ସେଠୁ ଆରମ୍ଭ ହେବ ସେ ନେଇକି ଯଦିଓ ତାରିଖ ଘୋଷଣା ନାହିଁ, କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ଯାହା ଥିଲା 25 ତାରିଖ ମିଡନାଇଟ୍ ରାତି 12ଟା ପର୍ଯ୍ୟନ୍ତ ଥିଲା, ତାକୁ ଏକ୍ସଟେନସନ୍ କରାଯାଇଛି, 31 ଜାନୁଆରୀ ପର୍ଯ୍ୟନ୍ତ କରାଯାଇଛି। ଏବଂ ଏଇ ଯେଉଁ ବିଭାଗର ଯେଉଁମାନେ ରହିଛନ୍ତି, କୋଭିଡ ୱାରିୟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେହେତୁ ପ୍ରାୟୋରିଟି ଦିଆଯିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧି ଯେଉଁମାନେ ରହିଛନ୍ତି 50 ବର୍ଷ ଅଧିକ, ସେମାନେ ମଧ୍ୟ ଟୀକା ନେଇପାରିବେ। ଏ ନେଇକି ପୁରା ଜୋରସୋରରେ ଚାଲିଛି, ଏଇ ଯେଉଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଏବଂ ସେ ଏହା ଭିତରେ ଯେହେତୁ କାରଣ ସପ୍ତାହେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କୋଭାକ୍ସିନ୍ ଆସିଥିଲା, କୋଭିସିଲ୍ଡ ଆସିଥିଲା ପ୍ରଥମ ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ଡୋଜ୍, ତାକୁ ମଧ୍ୟ ଯେଉଁ ସେସନ୍ ସାଇଟ୍ ତାକୁ ମଧ୍ୟ ଜିଲ୍ଲା ଟୀକା ଭଣ୍ଡାର ଗୁଡ଼ିକୁ ପଠାଇ ଦିଆଯାଇଛି ଏବଂ ସେଠୁ ମଧ୍ୟ ଟୀକା ଡିଷ୍ଟ୍ରିବ୍ୟୁଟ୍ ହେଇକି ସୁରୁଖୁରୁରେ ଟୀକାକରଣ ପ୍ରକ୍ରିୟା ଯେଉଁ ଚାଲିଛି। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ କେବେଠୁ ଆରମ୍ଭ ହେବ ସେ ନେଇକି ଯଦିଓ କୌଣସି ନିର୍ଦ୍ଦିଷ୍ଟ ଭାବରେ ବା ବିଧିବଦ୍ଧ ଭାବରେ ଯଦିଓ ତାରିଖ ଘୋଷଣା କରାଯାଇନି, କିନ୍ତୁ ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଛି ଯେଉଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ଫେବୃଆରୀ 10 ତାରିଖ ପରଠୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେବେ ଆସିବ ଟିକା, ଟିକାର ଯେଉଁ ଉପଲବ୍ଧି ଟିକା ହେବା ପରେ ତାରିଖ ସେ ନେଇକି ଘୋଷଣା କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ ଚାଲିବ। ଏବଂ ସାରା ଭାରତ ବର୍ଷର କଥା ଯଦି କୁହାଯିବ ଯେ ଯେହେତୁ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେହି ହିସାବରେ ସବୁ ରାଜ୍ୟକୁ ମଧ୍ୟ ଟିକା ପଠା ଦିଆସାରିଛି। ଏବଂ ସୁରୁଖୁରୁରେ ପ୍ରଥମ ଆପଣ ଜାଣିଥିବେ ଯେହେତୁ ଦ୍ୱିତୀୟ ଡୋଜ୍ ଯେଉଁ ରହିଥିଲା ଯେ 28 ତାରିଖ ପରଠୁ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ସେଇ ହିସାବରେ ଯେହେତୁ ଆହୁରି ପାଖାପାଖି ଆହୁରି ଯେଉଁ ରଖାଯାଇଥିଲା ପ୍ରଥମ ପର୍ଯ୍ୟାୟ ଯେଉଁ କଥା ଏ ଯେଉଁ କୁହାଯିବ ଯେ ସ୍ୱାସ୍ଥ୍ୟକର୍ମୀଙ୍କୁ ଯେହେତୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁ 3,28,000 1,92,000କୁ କୁହାଯାଉଥିଲା ପ୍ରଥମେ ଦିଆଯିବ, କିନ୍ତୁ ତାକୁ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ 3 ଲକ୍ଷ
ମଧ୍ୟ ଟିକା ନେବେ, କୋଭିଡ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।